ଆପଣମାନେ ଜାଣନ୍ତି, ଓଡ଼ିଶାରେ ବର୍ତ୍ତମାନ SIR ଆରମ୍ଭ ହେଇଗଲାଣି। ଆଜି ପ୍ରିଣ୍ଟିଂ ସରିଗଲାଣି। କାଲିଠୁ ଆମର 2025 ମସିହାରେ ଭୋଟର ତାଲିକାରେ ଯେତିକି ଭୋଟର୍ସ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଏନୁମରେସନ୍ ଫର୍ମ ଦେବା କାମ କାଲିଠୁ ଆରମ୍ଭ ହେବ। କାଲିଠୁ 28 ଜୁନ୍ ଯାଏଁ ଘର ଘରକୁ BLO ମାନେ ଯିବେ। BLO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 BLO ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ୍ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ୍ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ଜୁନ୍ ସୁଦ୍ଧା ହେଇଯିବ। ଅଲରେଡ଼ି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ୍ ଅଫ୍ ଫାଇନାଲ୍ ରୋଲ୍ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ BLO ମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି। ପୁରା 45,255 BLO ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୀତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 BLA, booth level ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି, ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକୁ ଆମର ଅନୁରୋଧ ଅଛି, ସବୁ ବୁଥରେ ଗୋଟେ ଗୋଟେ BLA ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ। ଭୋଟର ହେଲ୍ପ ଡେସ୍କ ସବୁଆଡ଼େ ଆରମ୍ଭ ହେଇଛି। ଯେହେତୁ ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି, ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ। ଯଦି ଫଟୋ ସେ ତାଙ୍କ ତରଫରୁ ଦେଉନାହାନ୍ତି, ଯଦି ଏକ୍ସିଷ୍ଟିଂ ଫଟୋ ଯଦି ଭଲ ଅଛି ଛାଡ଼ି ଦିଅନ୍ତୁ। ଯଦି ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ଦେଇପାରିବେ ବା ବିଏଲ୍ଓକୁ କହିଲେ BLO ଆପଣଙ୍କର ଫଟୋ ଉଠାଇ ପାରିବେ। ଏମିତି ସୁବିଧା ଅଛି। ଯେ ଏକ୍ସିଷ୍ଟିଂ ଫଟୋ ଭଲ ଅଛି ବୋଲି ଯେଉଁମାନେ ଫିଲ୍ କରୁଛନ୍ତି, ସେମିତି ଛାଡ଼ି ଦିଅନ୍ତୁ। ଯେଉଁମାନେ ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ତାଙ୍କ ତରଫରୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବେ ବା ବିଏଲ୍ଓକୁ ଅନୁରୋଧ କଲେ BLO ତାଙ୍କର ଆପ୍ରେ ସିଧା ତାଙ୍କର ଫଟୋ ଉଠାଇବେ, ଯେଉଁଟା ତାଙ୍କର ଭୋଟର ID card ତିଆରି କରିବାରେ କାମ ଦେବ। ସବୁ ଭୋଟରମାନଙ୍କୁ ଦୁଇଟା ଫର୍ମ, ଦୁଇଟା ଏନୁମରେସନ୍ ଫର୍ମ ଦିଆଯିବ। ଗୋଟେ ଦୁଇଟା ବି ଭର୍ତ୍ତି କରିବେ, ଫିଲ୍ଅପ୍ କରିବେ। ଗୋଟେରେ ବିଏଲ୍ଓଙ୍କର ସିଗ୍ନେଚର ନେଇକରି ତାଙ୍କ ପାଖରେ ପ୍ରମାଣ ଆକାରରେ ରଖିବେ, ଆଉ ଗୋଟେ ବିଏଲ୍ଓକୁ ରିଟର୍ନ କରିବେ। ଏତିକି। ଆ ଉପରେ ଆଉ କିଛି ଯଦି ପ୍ରଶ୍ନ ଥିଲେ ପଚାରିବେ।
ମୋର ଗୋଟେ ପ୍ରଶ୍ନ ରହିବ ସାର୍, ଡେମୋକ୍ରାଟିକ କଣ୍ଟ୍ରିରେ ଯେତେବେଳେ ଭୋଟର ତାଲିକା ତିଆରି ହେଉଛି ବା SIR ଆପଣ କରିବାକୁ ଯାଉଛନ୍ତି, ହିନ୍ଦୁ ଅଣହିନ୍ଦୁ ବୋଲି କିଛି କଥା ନାହିଁ, ସମସ୍ତେ ହେଉଛନ୍ତି ଆମର ଭୋଟର। ତଥାପି ମୋ ପ୍ରଶ୍ନଟା, ଆମର ଏମିତି କ୍ୟାଟେଗୋରିକାଲି ହିନ୍ଦୁ ଭୋଟର ସଂଖ୍ୟା ଓଡ଼ିଶାରେ କେତେ, ଅଣହିନ୍ଦୁ ଭୋଟର ସଂଖ୍ୟା ଓଡ଼ିଶାରେ କେତେ?
ଆମ ପାଖରେ ନାହିଁ।
ଆଉ ସାର୍, ବାଂଲାଦେଶୀଙ୍କ କଥା ଯଦି ଆମେ କହିବା, ସେମାନଙ୍କର ଭୋଟର ସଂଖ୍ୟା ଓଡ଼ିଶାରେ କେତେ?
ସେଇଟା ମଧ୍ୟ ଆମ ପାଖରେ ଖବର ନାହିଁ। ଆମ ପାଖରେ ଆମର ରୋଲରେ ଯଦି ଭାରତୀୟ ନାଗରିକ ନୁହନ୍ତି, ସେ ଯେକୌଣସି ଦେଶର ନାଗରିକ ହେଲେ ମଧ୍ୟ ଆମେ କାଟିଦେବୁ।
ସାର୍, ଯୋଉଟା ଲଜିକାଲ ଏରର ବାହାରିଛି ସେମାନେ କେମିତି କ'ଣ ଡକୁମେଣ୍ଟ
ସେଇଟା ତାଙ୍କ ପାଇଁ ଗୋଟେ ତାଲିକା ତିଆରି କରି ଦେଇଛୁ। ବହୁତ କିଛି କେସ୍ରେ, ପ୍ରାୟ 60-80% କେସ୍ରେ ଗୋଟେ ଛୋଟିଆ ପଞ୍ଚନାମା କରିଦେଲେ ହେଇଗଲା, ଗାଁ ଲୋକ ସାଇନ୍ କରିଦେଲେ ହେଇଗଲା। ଛୋଟିଆ ଏରର ଅଛି, ତାଙ୍କର ନାଁଟା ଭୁଲରେ ଅଛି, ବୟସ ଭୁଲରେ ଅଛି ବୋଲି ଗୋଟେ ପଞ୍ଚନାମା କରିଦେଲେ ହେଇଗଲା।
କରିବେ ନନ୍ ରେସିଡେନ୍ସିଆଲ ଇଣ୍ଡିଆନ ବୋଲି?
ଆଜ୍ଞା?
ନନ୍ ରେସିଡେନ୍ସିଆଲ ଇଣ୍ଡିଆନ ବୋଲି, ନ୍ୟାସନାଲିଟି ଇଣ୍ଡିଆନ ନୁହଁ ବୋଲି କେମିତି ଆଇଡେଣ୍ଟିଫାଇ କରିବେ?
ସେଇଟା ସେ ଦାୟିତ୍ୱ ERO ମାନଙ୍କୁ ଦିଆଯାଇଛି, BLO ମାନଙ୍କୁ ଦିଆଯାଇଛି, ସେ କରିବେ। ସରଜମିନ ତଦନ୍ତରେ ଜଣାପଡ଼ିବ।
ସାର୍, ଏଥର ସେମାନଙ୍କର ସୁରକ୍ଷା ପାଇଁ କିଛି ବିଶେଷ ବନ୍ଦୋବସ୍ତ କରାଯାଇଛି?
ହଁ, କରାଯାଇଛି। ଆଉ ସବୁ SP ମାନଙ୍କ ସହିତ ମଧ୍ୟ ଗୋଟେ ମିଟିଂ କରାଯାଇଛି। ସବୁ SP ମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁ ଯେଉଁ ଜାଗାରେ BLO ମାନଙ୍କୁ ଯଦି କିଛି ଥ୍ରେଟନିଂ ଆସିଲା, ERO ନିଶ୍ଚିତ ଭାବରେ ତାଙ୍କୁ ସୁରକ୍ଷା ଦେବା ବ୍ୟବସ୍ଥା ERO police କରିବେ।
ଆଜ୍ଞା, ଅନେକ।
ତରଫରୁ ବଦଳି ନିଷ୍ପତ୍ତି ନିଆଯାଉଛି, ତାକୁ କେମିତି ଦେଖୁଛନ୍ତି?
ଆମର ERO, AERO ପ୍ରାୟ ହଜାରେ ହଜାରେ, ଏବେ ହଜାରରୁ ଅଧିକ ହେଇଗଲେ। ସେମାନଙ୍କୁ SIR ସମୟରେ ଡିଷ୍ଟର୍ବ କରିବାକୁ ଆମେ ଚାହିଁନୁ। ହେଲେ ମଧ୍ୟ କେତେଟା କମ୍ପଲସନ୍ ଅଛି। ଯଦି ଗୋଟେ ଜଣଙ୍କର ଦେହ ଭଲ ନାହିଁ, ଆଡ଼ମିଟ୍ ହେଇଗଲେ ବା ଗିରଫ ହେଇଗଲେ, ଏମିତି ବିଭିନ୍ନ କାରଣରୁ ଆମେ ରିପ୍ଲେସ୍ କରିବାକୁ ପଡ଼ୁଛି। ସେଗୁଡ଼ାରେ ରିପ୍ଲେସ୍ କରିବାର କୌଣସି ଆଉ ବାଟ ନାହିଁ। ନର୍ମାଲି ଯେଉଁମାନେ BLO ଅଛନ୍ତି, BLO supervisor ଅଛନ୍ତି, ERO, AEROଙ୍କୁ ବଦଳି କରିବା କଥା ନୁହେଁ। ସବୁ ବିଭାଗକୁ ଆମେ ଅନୁରୋଧ କରୁଛୁ, ସବୁ ବିଭାଗ ମଧ୍ୟ ସହଯୋଗ କରୁଛନ୍ତି।
ସାର୍, ଏ ଯେଉଁ 17% ତ୍ରୁଟି ଅଛି ବୋଲି କହୁଛନ୍ତି, ସେମାନେ ଯଦି ଗାଁ ଲୋକ ତାଙ୍କର ସହମତ ନଦେବେ କିମ୍ବା ତାଙ୍କର ଆଉ କୌଣସି ବାଟ କରାଯିବ କି ସେମାନଙ୍କୁ ଯୋଗୁଁ?
ନିଶ୍ଚିତ ଭାବରେ ତାଙ୍କର ବହୁତ କିଛି ଏରର ଅଛି, ଏମିତି ମାନେ ବାୟସରେ କିଛି ଭୁଲ ଅଛି, ଏମିତି ବାପା ନାଁ ମ୍ୟାଚ୍ ହେଉନି, ଏମିତିଆ ଏଗୁଡ଼ାଟା ଗାଁରେ ସରଜମିନ ତଦନ୍ତ ପରେ BLO ଗୋଟେ ପଞ୍ଚନାମା କରିକିରି ଦେଲେ ହେଇଯିବ। ଯଦି ଓ କୌଣସି ଡକୁମେଣ୍ଟ ନ ଦେଇପାରିଲେ ମଧ୍ୟ ERO ନିଷ୍ପତ୍ତି ନେଇପାରିବେ।